ଦ୍ୱାରା। ଯାହାର ଇନ୍ଦ୍ରିୟ ଓ ମନ ଅସଂଯତ, ତାର ଅତୃପ୍ତ କାମନା ଓ ପ୍ରବଳ ମୋହ ଫଳରେ ପାରିବାରିକ ଜୀବନ ପ୍ରତି ସେ ଅତ୍ୟନ୍ତ ଆସକ୍ତ ହୁଏ। ଏହି ପ୍ରକାର ଉନ୍ମତ୍ତ ବ୍ୟକ୍ତିର ବାକି ଜୀବନ ମଧ୍ୟ ବିଫଳରେ ଯାଏ, କାରଣ ସେହି କେତୋଟି ବର୍ଷ ମଧ୍ୟ ସେ ଭଗବତ ଭକ୍ତିରେ ଯୁକ୍ତ ହୋଇପାରେ ନାହିଁ। ଏହା ହେଉଛି ତାତ୍ପର୍ଯ୍ୟ। ଏହା ହେଉଛି ମନୁଷ୍ୟ ଜୀବନର 100 ବର୍ଷର ହିସାବ। ଯଦିଓ ଏହି ଯୁଗରେ ମନୁଷ୍ୟ ପକ୍ଷରେ 100 ବର୍ଷ ବଞ୍ଚି ରହିବା ସମ୍ଭବ ନୁହେଁ, କିନ୍ତୁ ସେ ଯଦିଓ 100 ବର୍ଷ ମଧ୍ୟ ବଞ୍ଚି ରହେ, ତାହେଲେ ସେହି 100 ବର୍ଷର ହିସାବ ହେଉଛି ଯେ 50 ବର୍ଷ ନିଦ୍ରାରେ ବୃଥା ଅତିବାହିତ ହୁଏ। ବାଲ୍ୟ ଓ କୈଶୋରରେ 20 ବର୍ଷ ଏବଂ ଜରା ଓ ବ୍ୟାଧିଗ୍ରସ୍ତ ଅବସ୍ଥାରେ 20 ବର୍ଷ ଅତିବାହିତ ହୁଏ। ତାପରେ ଆଉ ଯେଉଁ କେତେ ବର୍ଷ ବାକି ରହିଥାଏ, ସେ ସମସ୍ତ ପାରିବାରିକ ଜୀବନ ପ୍ରତି ଅତ୍ୟନ୍ତ ଆସକ୍ତି ଫଳରେ ଭଗବତ ଭକ୍ତି ବ୍ୟତୀତ ଉଦ୍ଦେଶ୍ୟ ବିହୀନ ଭାବରେ ଅତିବାହିତ ହୁଏ। ତେଣୁ ଜୀବନର ପ୍ରାରବ୍ଧରୁ ଆଦର୍ଶ ବ୍ରହ୍ମଚାରୀ ହେବା ପାଇଁ ଶିକ୍ଷା ଦିଆଯିବା ଉଚିତ, ଯାହାଦ୍ୱାରା ଗୃହସ୍ଥ ଜୀବନରେ ପ୍ରବେଶ କଲେ ମଧ୍ୟ ଶାସ୍ତ୍ରର ବିଧି ଅନୁଶୀଳନ କରି ପୂର୍ଣ୍ଣ ରୂପେ ଜିତେନ୍ଦ୍ରିୟ ଜୀବନଯାପନ କରାଯାଇପାରେ। ଗୃହସ୍ଥ ଜୀବନ ପରେ ବଣକୁ ଯାଇ ବାନପ୍ରସ୍ଥ ଆଶ୍ରୟ ଅବଲମ୍ବନ କରିବା ଏବଂ ତାପରେ ସନ୍ନ୍ୟାସୀ ଗ୍ରହଣ କରିବା ନିର୍ଦ୍ଦେଶ ଦିଆଯାଇଅଛି। ତାହା ହେଉଛି ଜୀବନର ପୂର୍ଣ୍ଣତା, ଯାହା ଆମେ ପାଶ୍ଚାତ୍ୟ ଦେଶମାନଙ୍କରେ ଦେଖୁଛେ। ଯେଉଁମାନେ ଅଜିତେନ୍ଦ୍ରିୟ, ଯେଉଁମାନେ ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିପାରନ୍ତି ନାହିଁ, ସେମାନଙ୍କୁ ଜୀବନର ଆରମ୍ଭରୁ ହିଁ କେବଳ ଇନ୍ଦ୍ରିୟ ସୁଖ ଭୋଗ ବିଳାସର ଶିକ୍ଷା ଦିଆଯାଉଛି। ତା ଫଳରେ ମନୁଷ୍ୟ ଆୟୁର ପୂର୍ଣ୍ଣ 100 ବର୍ଷ ବୃଥା ଅପଚୟ ଓ ଅପବ୍ୟବହାର କରୁଅଛି ଏବଂ ମୃତ୍ୟୁ ପରେ ତାଙ୍କୁ ଅନ୍ୟ ଏକ ଦେହକୁ ଦେହାନ୍ତରିତ ହେବାକୁ ହେଉଛି, ଯେଉଁ ଦେହଟି ମନୁଷ୍ୟର ଦେହ ନ ହୋଇପାରେ। ଯେଉଁ ବ୍ୟକ୍ତି ତପସ୍ୟା ଅନୁଷ୍ଠାନ କରି ମନୁଷ୍ୟ ପରି ଆଚରଣ କରନ୍ତି ନାହିଁ, ତାଙ୍କର ଜୀବନର 100 ବର୍ଷ ପରେ ତାଙ୍କୁ ନିଶ୍ଚିତ ଭାବରେ କୁକୁର, ବିରାଡ଼ି କିମ୍ବା ଶୂକର ଦେହ ଧାରଣ କରିବାକୁ ହୋଇଥାଏ। ତେଣୁ କାମ ବାସନା ପୂର୍ଣ୍ଣ ଇନ୍ଦ୍ରିୟ ସୁଖ ଭୋଗ ଅତ୍ୟନ୍ତ ବିପଜ୍ଜନକ ଅଟେ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେ ଅହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସଗଣ ରଘୁନାଥାନ୍ୱିତଂ तं ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟଦେବಂ ଶ୍ରୀରାଧା କୃଷ୍ଣପାଦାନ୍ ସଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମଦ୍ ଗୋପାଳ କୃଷ୍ଣ ଗୋସ୍ୱାମୀ ନାମିନେ ପ୍ରଭୁପାଦ ସାହିତ୍ୟ ପ୍ରକାଶ ପ୍ରଚାରं କୃତବାନ୍ ସାଧୁ ଭଗବତ୍ପାଦାୟ ते ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ତ ଆମେମାନେ ଶ୍ରୀମଦ୍ ଭାଗବତମର ଷଷ୍ଠ ସ୍କନ୍ଧର ଅଷ୍ଟମ ଶ୍ଲୋକ ପଢ଼ୁଛେ, ଦୈତ୍ୟମାନଙ୍କର ପ୍ରତି ପ୍ରହ୍ଲାଦ ମହାରାଜଙ୍କର ଉପଦେଶ। ତ ଏ ଉପଦେଶ ବାସ୍ତବରେ ଏହି କଳିଯୁଗର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ, ବିଶେଷ କରି ହୃଦୟଙ୍ଗମ କରିବା ପାଇଁ ବୋଲି। ଆମେ ଯେତେଦିନ ପର୍ଯ୍ୟନ୍ତ ଏହି ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଉପଦେଶକୁ ଆମେ ନିଜେ ହୃଦୟଙ୍ଗମ ନ କରିପାରିଛେ, ତେବେ ଆମେ କେବେ ହେଲେ ଏହି ସଂସାରରେ ଶାନ୍ତିରେ ରହିପାରିବା ନାହିଁ, କିମ୍ବା ଆମମାନଙ୍କର ପରିବାରରେ ମଧ୍ୟ ଶାନ୍ତିର ସ୍ଥାପନା କରିପାରିବା ନାହିଁ। ତେଣୁ ଏ ସମାଜକୁ ସଠିକ୍ ରୂପରେ ଚଳାଇବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଉପଦେଶ ଗୁଡ଼ିକ ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ, ଆଉ ଅନ୍ୟମାନଙ୍କୁ ମଧ୍ୟ ଏହି ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଦିବ୍ୟ ଉପଦେଶ ତାଙ୍କୁ ପ୍ରଦାନ କରିବାକୁ ଅଛି। ତ ଶ୍ରୀମଦ୍ ଭାଗବତମର ଅନୁସାରେ ତ ଆମେ ସମସ୍ତେ ଜାଣିଲେ କି ମନୁଷ୍ୟର ଯେଉଁ ଜୀବନ ଅଛି 100 ବର୍ଷ ଅଛି। ଯଦ୍ୟପି ଆଜିକାଲିର ସମୟରେ ଆୟୁର ସଂଖ୍ୟା କମ୍ ହୋଇଯାଇଛି, କିନ୍ତୁ ଶାସ୍ତ୍ର ଅନୁସାରେ ଏଇଟା ତ ସତ୍ୟଯୁଗର ଘଟଣା ନା, ତେଣୁ ସେ କହୁଛନ୍ତି 100 ବର୍ଷ ଅଛି। ତ ଆମେ ମଧ୍ୟ 100 ବର୍ଷ ଗଣନା କରିବା। ଆଉ ବାସ୍ତବରେ ଶାସ୍ତ୍ର ଅନୁସାରେ ସମସ୍ତଙ୍କର 100 ବର୍ଷ ହିଁ ଅଛି। ଆମେ ଚିନ୍ତା କରିବା କି ବେଳେବେଳେ ଆମେ ଦେଖୁ କି କମ୍ ସମୟରେ ଲୋକମାନଙ୍କର ମୃତ୍ୟୁ ହୋଇଯାଉଛି। ତ ସେମାନଙ୍କର ମନ ଓ ଇନ୍ଦ୍ରିୟ ଅଜିତେନ୍ଦ୍ରିୟ ଥିବା ହେତୁ ଧୀରେ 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 ଆୟୁର ଯେଉଁ ପରିମାଣ ହ୍ରାସ ହେଇକରି ଯାଉଛି, ସେଥିପାଇଁ ସେମିତି ହେଉଛି। ତ ସେ ଯାହା ହଉ, ବର୍ତ୍ତମାନ ଶ୍ରୀମଦ୍ ଭାଗବତମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି 100 ବର୍ଷର ସମୟ ଆଣିଛି। ଆଉ ସେଇ 100 ବର୍ଷ ସମୟ ଭିତରେ ପ୍ରଭୁପାଦ କହୁଛନ୍ତି ସେଥିରୁ ତ 50 ବର୍ଷ ସେ ଖେଳକୁଦରେ ହସି କ'ଣ ଶୋଇବାରେ କଟେଇଦେଲା। ଶୋଇବା ବୁଲିବାରେ 50 ବର୍ଷ ସମୟ ତାର ନଷ୍ଟ ହେଇଗଲା। ତ 50 ବର୍ଷ ନଷ୍ଟ ହେଲା ପରେ ଆଉ ଯେଉଁ ବଳକା ରହିଲା, ଯେଉଁ 20 ବର୍ଷ ଅଛି, ସେ ଯେଉଁ 20 ବର୍ଷ ଶ୍ରୀମଦ୍ ଭାଗବତ ଅନୁସାରେ କୁହାଯାଇଛି, ସେ ଛୋଟ ବାଳକ ସମୟରେ ସମୟଟା ପଳାଉଛି, ଖେଳ ବୁଲିବାରେ ପଳାଉଛି, ଖେଳ କୁଦରେ ଅଥବା ବନ୍ଧୁବାନ୍ଧବ ପରିବାରମାନଙ୍କୁ ବୁଲିବାକୁ ଯିବା, ଏପରି ସବୁ କାର୍ଯ୍ୟରେ 20 ବର୍ଷ ପଳାଉଛି। କହିବାର ଉଦ୍ଦେଶ୍ୟ ହେଲା କି ଲୋକମାନେ ଏହି ସଂସାରରେ ତାଙ୍କର ନିଜର ଯେଉଁ ବହୁମୂଲ୍ୟ ସମୟ ଭଗବାନଙ୍କର ପ୍ରାପ୍ତି ନିମନ୍ତେ ଅଥବା ତପସ୍ୟା ନିମନ୍ତେ ଧରି ଆସିଛନ୍ତି, ସେହି ସମୟଟାକୁ ଏମାନେ ବର୍ବାଦ କରିଦେଉଛନ୍ତି। ଜୀବନର କୌଣସି ଆଧ୍ୟାତ୍ମିକ ଉନ୍ନତିର ବିଚାର ନଥାଇ କରି ସିଧା ସମୟଟା ଏମିତି ହିଁ ନଷ୍ଟ ହେଇଯାଏ, ଖାଲି ଖାଲିରେ ଖାଲି ଖାଲିରେ ସେମାନେ ନଷ୍ଟ କରନ୍ତି। ଆଉ ରହିଲା 30 ବର୍ଷ। 30 ବର୍ଷରେ 20 ବର୍ଷ ତ ଘର ଗୃହସ୍ଥ ଜୀବନରେ ପଳେଇଲା। 20 ବର୍ଷ ଯେତେବେଳେ ଘର ଗୃହସ୍ଥରେ ଜୀବନରେ ଯିବ, ସେତେବେଳେ ଯେବେଠୁ ଯେଉଁଦିନ ସେ ବିବାହ ହେଉଛି, ସେଦିନ ଆଜ୍ଞା ସିଏ ରାଜା, ନିଜକୁ ରାଜା ବୋଲି ବିଚାର କରିବ। କାରଣ ଘୋଡ଼ା ଉପରେ ବସିକିରି ମୁକୁଟ ଫୁକୁଟ ପିନ୍ଧିକିରି ଆସିଥାଉଛି, ସବୁ ଲୋକମାନେ ତାକୁ ବନ୍ଦାଣ କରିଥାଉଛନ୍ତି, ଫୁଲ ବନ୍ଦାଣ, ବରକୋଳି ପତ୍ର ଇତ୍ୟାଦିରେ, ନା କ'ଣ? ତ ସେ ସମୟରେ ସେ ଭାବୁଛି ମୁଁ ଗୋଟେ ଦିନ ସେ ରାଜା ବୋଲି, ରାଜା ଭଳି ତାକୁ ବ୍ୟବହାର କରାଯାଏ। କିନ୍ତୁ ଯେଉଁଦିନ ବିବାହ ହେଲା, ଠିକ୍ ତାର ପରଦିନଠୁ ଯେତେଦିନ ପର୍ଯ୍ୟନ୍ତ ତାର ଆୟୁ ଅଛି, ସେ ସବୁଯାକ ସମୟ କେବଳ ତାର ଗୃହସ୍ଥ ଜୀବନରେ ନଷ୍ଟ କରିଦେଉଛି। ଆଉ ଯେଉଁ ଗୃହସ୍ଥ ଜୀବନର ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ ତା ଦ୍ୱାରା ସାଧିତ ହୋଇପାରେ ନାହିଁ। ସବୁବେଳେ ଅର୍ଥର ଚିନ୍ତା, ଅର୍ଥ ଲାଭର ଚିନ୍ତା, ଅର୍ଥ ସଂଗ୍ରହର ଚିନ୍ତା, ସନ୍ତାନ ଉତ୍ପନ୍ନର ଚିନ୍ତା, ସନ୍ତାନର ଲାଳନ ପାଳନର ଚିନ୍ତା, ସନ୍ତାନମାନଙ୍କର ସଂରକ୍ଷଣ, ସେମାନଙ୍କର ଭବିଷ୍ୟତ ଚିନ୍ତା, ଏହିପରି ଭିନ୍ନ ଭିନ୍ନ ପ୍ରକାରର। ୟା ଭିତରେ ପୁଣି ଆଉଥରେ ବ୍ୟାଧି, ଶରୀର ଦେଖଭାଳ, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ହଁ, ନିଜର ଶରୀର ଦ୍ୱାରା ଉତ୍ପନ୍ନ ଦୁଃଖ, ନିଜର ମାନସିକ ଦୁଃଖ, ଏହିପରି ବିଭିନ୍ନ ପ୍ରକାରରେ 7 ପ୍ରକାର କଷ୍ଟ ସେ ଅନୁଭବ କରିଥାଏ ଏହି ଗୃହସ୍ଥ ଜୀବନରେ ରହିବା କାଳରେ। ତେଣୁ ଖାଲି ସେତିକି ନୁହଁ, ସେ ଭିତରେ ସେ ବହୁତ ମୋହଗ୍ରସ୍ତ ମଧ୍ୟ ହୋଇଥାଏ। ସଂସାରଟା ଗୋଟେ ଏମିତି ଗୃହସ୍ଥ ଜୀବନଟା ତିଆରି ହେଇଛି, ଯଦ୍ୟପି ଏ ଜିନିଷଟା କିଛି ସତ ନୁହଁ, ବାସ୍ତବରେ ଆମେମାନେ କେହି କାହାର ନୁହଁ, କିନ୍ତୁ ଏଠି ଗୋଟେ ମାୟା ମୋହ ଗୋଟେ ଅଛି। ଯେଉଁ ମାୟା ମୋହ ଆମେ ଥରେ ଯଦି ଗୃହସ୍ଥ ଆଶ୍ରମରେ ପ୍ରବେଶ କଲା ମାନେ ସେଇଠୁ ସିଏ କେମିତି ନା କେମିତି ସେଇଟା ଆରମ୍ଭ ହୋଇଯାଉଛି। ସେ ମୋହଟାକୁ ଆମେ ଦୂର କରିବା ଆମ ପକ୍ଷରେ ବହୁତ କଷ୍ଟ, କାଟିବାଟା ମଧ୍ୟ ମହାକଷ୍ଟ। ସାଂସାରିକ ମୋହଟାକୁ ବିନାଶ କରିବାଟା ଏତେ ସହଜ ନାହିଁ। ଆମେ ପ୍ରଚାର ମାଧ୍ୟମରେ ବହୁତ ଲୋକକୁ ମିଶୁଛୁ, ତ ସେମାନଙ୍କୁ ଆପଣ କେତେ ବୁଝେଇବେ ମଧ୍ୟ, ଏ ସଂସାର କ'ଣ, ଏ ସଂସାର କିଏ, ଏ ସଂସାରରେ କିଏ କାହାର, କ'ଣ ଧରିକିରି ଆସିଛ, କ'ଣ ଧରିକି ଯିବ, ହଁ, ଯେତିକି ସମୟ ଅଛି ଭଗବାନଙ୍କର ଭଜନ କର, ଏଇଟା ହିଁ ଆପଣଙ୍କ ସାଙ୍ଗରେ ଯିବ। ତ ଏହିପରି ଆମେ ଯେତେ ଉପଦେଶ ଶୁଣାଇଲେ ମଧ୍ୟ ସେମାନଙ୍କର ଯେଉଁ ଅବସ୍ଥା, ପଶ୍ୟତି ଅବା ନ ପଶ୍ୟତି, ସେମାନେ ଦେଖିକରି ମଧ୍ୟ ନ ଦେଖିଲା ପରି ରହୁଥାନ୍ତି, ଜାଣିକରି ମଧ୍ୟ ନ ଜାଣିଲା ପରି ରହୁଛନ୍ତି, ଶୁଣିକରି ମଧ୍ୟ ନ ଶୁଣିଲା ପରି ରହୁଛନ୍ତି, ଅଣଦେଖା କରିଦେଉଛନ୍ତି। ହଁ, ଏମିତି ତ ସେମିତି ସଂସାର ଚାଲିଛି ନା, ସମସ୍ତେ ତ ପୁଣି ଘର ଗୃହସ୍ଥ ଜୀବନରେ ତ ଅଛନ୍ତି। ଏହିପରି ମନୋଭାବ କରି ଇଏ ଆଧ୍ୟାତ୍ମିକ ଯେଉଁ ମୂଲ୍ୟବାନ ଆଧ୍ୟାତ୍ମିକ ଜୀବନଟା ଅଛି, ଏହାର ମହତ୍ଵ ଦେଉନାହାନ୍ତି। ସେମାନେ ତାଙ୍କର ନିଜର ମନ ଆଉ ତାଙ୍କର ଇନ୍ଦ୍ରିୟ ଯାହା କହୁଛି ସେଥିରେ ସେମାନେ ପ୍ରାୟ ମାତୁଥାନ୍ତି। ନିଜର ମନୁଷ୍ୟ ଜୀବନର ଯେଉଁ ବାସ୍ତବିକ ଲକ୍ଷ୍ୟ କ'ଣ, ତାକୁ ସେମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ଆଉ ତାପରେ ଯେଉଁ ରହିଲା ବାଲାନ୍ସ 10 ବର୍ଷ, ଇଏ ବହୁତ କଷ୍ଟ। ଇଏ ହେଉଛି ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ତ ଏ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା, ଥରେ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ନାହାନ୍ତି ସେମାନେ ଏ ଦୁଃଖଟାକୁ ଅନୁଭବ କରିପାରିବେ ନାହିଁ। କିନ୍ତୁ ବାସ୍ତବରେ ଯଦି କିଏ ବୁଦ୍ଧିମାନ ହେବ, ତାହେଲେ ବା ଶୁଣିକରି ଏଟାକୁ ବୁଝିଯିବାର ଅଛି କି ବାର୍ଦ୍ଧକ୍ୟ ଜୀବନରେ ଆମକୁ ବହୁତ ପ୍ରକାରର ବ୍ୟାଧି ଆମର ଶରୀରରେ ପ୍ରକଟ ହୋଇଥାଏ। ସବୁଯାକ ବ୍ୟାଧି ଆମ ସମସ୍ତଙ୍କର ଶରୀରରେ ଥାଏ, କିନ୍ତୁ ଆମର ନିଜ ନିଜର କର୍ମ ହିସାବରେ ସେ ଠିକ୍ ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବା, ଆମର ବଳ, ଦେଖିବାର ଶକ୍ତି, ହଜମ କରିବାର ଶକ୍ତି, ଶୁଣିବାର ଶକ୍ତି ଯେତେବେଳେ କମ୍ ହେଇଯିବ, ସେତେବେଳେ ଏସବୁ ଯାକ ବିମାରୀ ଗୁଡ଼ାକ ସବୁ ଆମକୁ ଧରିବେ। ତ ଇଏ ହେଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧିର ମହାନ ଦୁଃଖ। ତ ବିଶେଷ କରି ଯେଉଁ ବ୍ୟାଧି ବୃଦ୍ଧା ଅବସ୍ଥାରେ ବ୍ୟକ୍ତିକୁ ବହୁତ କଷ୍ଟ। କାରଣ ଏକ ତ ସେ ବହୁତ ଜୀବନରେ ପରିଶ୍ରମ କରି, ବହୁତ ନ ଖାଇ ନ ପିଇକରି କଷ୍ଟରେ, ବହୁ କଷ୍ଟରେ କିଛି ଧନ ଉପାର୍ଜନ କରିଥିବ। ଆଉ ଯେଉଁ ପିଲାମାନେ ତାଙ୍କର ଅଛନ୍ତି ବା ନାତି ନାତୁଣୀମାନେ ସେମାନେ ଅଛନ୍ତି, ତାଙ୍କର ଉପାର୍ଜିତ ଟଙ୍କାକୁ ତାଙ୍କର ଆଖି ଆଗରେ ନଷ୍ଟ କରୁଥିବେ। ଆଉ ବିଶେଷ କରି ତାଙ୍କୁ ସବୁଠୁ ବଡ଼ କଷ୍ଟ ଲାଗୁଛି କି ପରିବାରରେ ଜଣେ ଥିବ, ଯେଉଁ ପରିବାରର ଲୋକମାନଙ୍କୁ ସେ ବାଲ୍ୟକାଳରୁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇକରି ବଡ଼ କରିକି ଆଣିଲା, ଆଉ ଏଇ ଯେତେବେଳେ କିଛି କହିବେ ସେମାନେ ଆଙ୍କର କଥାକୁ ଶୁଣିବେ ନାହିଁ। ଆଉ ଏକ ତ ଶୁଣିବେ ନାହିଁ, ଉପରେ 10 ପଦ ଶୁଣେଇବେ। ତ ସେଇଟା ଯେତେ ସବୁ ବୃଦ୍ଧ ଲୋକମାନେ ଅଛନ୍ତି ତାଙ୍କ ପାଇଁ ବୋଲି ବିଲକୁଲ ଅସହ୍ୟ। ପିଲାମାନଙ୍କର, ପତ୍ନୀଙ୍କର ଯେଉଁ ଜବାବ, ଏଇଟା ସହନ କରିବା ସମସ୍ତଙ୍କର ପକ୍ଷରେ ଏତେ ସହଜ ନୁହଁ, ବଡ଼ କଷ୍ଟକର ବେପାର। ସେଥିପାଇଁ ବେଳେବେଳେ ଆମେ ଦେଖୁଛୁ କି କିଛି ଲୋକ ଏମିତି ପରେଶାନୀ ହେଇଗଲେଣି, କିଛି ପୁରୁଷ ଲୋକମାନେ ମଧ୍ୟ ଆଉ କିଛି ସ୍ତ୍ରୀ ଲୋକମାନେ ମଧ୍ୟ, ସେମାନେ ସବୁ ଆମକୁ ପଚାରିଥାଉଛନ୍ତି, ପ୍ରଭୁଜୀ ଆଉ କେଉଁଠି ଗଲେ ଆମେ ଭଲରେ ଟିକେ ଶାନ୍ତିରେ ରହିପାରିବୁ? ବୃଦ୍ଧ ସମୟରେ କେଉଁଠିକି ଯିବ? ଯୁଆଡ଼େ ଗଲେ ତ କଷ୍ଟ ପାଇବ। ତ ସେମାନେ ଛଟପଟି ହେଉଛନ୍ତି, କ'ଣ କଲେ କେମିତି ହେଲେ ଘରୁ ପଳେଇବାର ଅଛି। ଯଦ୍ୟପି ସେଇ ଘରଟା ସେମାନେ ବହୁ ପରିଶ୍ରମରେ ଗଢ଼ିଛନ୍ତି, ଭଲ ଭଲ ମାର୍ବଲ ଗ୍ରାନାଇଟ୍ ପକାଇଛନ୍ତି, ଇଣ୍ଟେରିୟର ଡେକୋରେସନ୍ କରିଛନ୍ତି, କାଠର କାମ କାରୁକାର୍ଯ୍ୟ କରିଛନ୍ତି, ଫୁଲ ବେସ୍ ଫ୍ଲାୱାର ବେସ୍ ସବୁ ଲଗେଇଛନ୍ତି, ଡେକୋରେସନ୍ କରିଛନ୍ତି, ବହୁତ ସବୁକିଛି ଭଲ କରିଛନ୍ତି। ମାତ୍ର ସେଇ ଘରଟା ତାଙ୍କୁ ବିଷ ଭଳିଆ ଲାଗୁଛି, ବିଷଠୁ ମଧ୍ୟ ଆହୁରି ଅଧିକ ବିଷ। କିନ୍ତୁ କିଛି ଲୋକ ଅଛନ୍ତି, ଯଦ୍ୟପି ଏ ଗୃହସ୍ଥ ସଂସାରର ସମସ୍ତ ପ୍ରକାର ଦୁଃଖ ଅନୁଭବ କଲା ପରେ ମଧ୍ୟ ଏ ଲୋଭ, ଆସକ୍ତି, ମାୟା, ମୋହ ଥିବା ଯୋଗୁଁ ସେହି ଗୃହସ୍ଥ ପରିବାରରୁ ଦୂରେଇ ମଧ୍ୟ ଯାଇପାରୁନାହାନ୍ତି, ତ ଛାଡ଼ି ପାରୁନାହାନ୍ତି କି ସହନ କରିପାରୁନାହାନ୍ତି। ତ ଏହିପରି ଭାବରେ ତାଙ୍କର ଯେଉଁ ହୃଦୟ ବହୁ କଷ୍ଟରେ ଜୀବନ ବିତାଉଛନ୍ତି, ବହୁ କଷ୍ଟରେ। ତ ବିଶେଷ କରି ବାର୍ଦ୍ଧକ୍ୟ ଅବସ୍ଥା ବହୁତ କଷ୍ଟ, ବାର୍ଦ୍ଧକ୍ୟ ଅବସ୍ଥାର ସମୟ କଟାଇବା ମହା କଷ୍ଟ। କିନ୍ତୁ ଯେଉଁ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଆଶ୍ରିତ ହୋଇଛନ୍ତି, ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ଭାଗବତର ଆଶ୍ରୟ ଗ୍ରହଣ କରିଛନ୍ତି, ସେହି ଲୋକମାନେ ହିଁ ଏହି କଳି ଯୁଗର ସଂସାରରୁ ପାର ହୋଇପାରୁଛନ୍ତି, ଆସାନରେ ସରଳରେ ପାର ହୋଇପାରୁଛନ୍ତି। କାରଣ ସେମାନେ ପହଁରିବାର ଶିଖିଛନ୍ତି ସବୁ। କିପରି ସଂସାରରେ ପହଁରିବା ସେମାନେ ଭଲ ରୂପେ ଜାଣିଥାନ୍ତି। ହଁ, ଯେଉଁମାନଙ୍କୁ ପହଁରା ଆସୁଛି ସେମାନେ ସମୁଦ୍ରରେ ଆପଣ ଦେଖିଥିବେ ଯେ ନୋଳିଆ ପିଲା ଗୁଡ଼ାକ ଅଛନ୍ତି। ଆମକୁ ସମୁଦ୍ର ଦେଖିଲେ ଡର ଲାଗୁଛି, କିନ୍ତୁ ସେମାନେ ପହଁରି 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 କେତେ ଦୂର ପଳାଉଛନ୍ତି। କେତେ ଲହଡ଼ା ଆସିଲେ ହେଲେ ମଧ୍ୟ ସେମାନଙ୍କୁ ବିଲକୁଲ ଜମା ଡର ନାହିଁ କି ଖାତିରି ନାହିଁ, କାରଣ ସେମାନେ ସବୁ ପହଁରା ଶିଖିଛନ୍ତି। ତେଣୁକରି ଆମମାନଙ୍କୁ ମଧ୍ୟ ଏହି ପ୍ରହ୍ଲାଦ ମହାରାଜଙ୍କର ଉପଦେଶକୁ ଶ୍ରବଣ କରି, ଏହି ପ୍ରହ୍ଲାଦ ମହାରାଜଙ୍କର ଉପଦେଶକୁ ଶ୍ରବଣ କରି ଆମେମାନେ ପହଁରିବା ଶିଖିବାର ଅଛି। ଯଦି ଆମେମାନେ ପହଁରିବା ଶିଖିବା, ତେବେ ବାସ୍ତବରେ ଆମେ ସଂସାରକୁ ପାର କରିପାରିବା। ତ ଇଏ ଯେଉଁ ମଝିଲା ଯେଉଁ ସମୟଟା, ବାଲାନ୍ସ ଯେଉଁ ସମୟଟା, ଏ ବିଶେଷ କରି ଏ ବୃଦ୍ଧାବସ୍ଥା ମହାକଷ୍ଟ। ତେଣୁ ଆମମାନଙ୍କ ପାଖରେ ଯେତିକି ସମୟ, ବାସ୍ତବରେ ଦେଖିବାକୁ ଗଲେ ଆମେ ସମସ୍ତେ ବୃଦ୍ଧ। ବେଳେବେଳେ ଯେଉଁମାନଙ୍କୁ ବୟସ ହେଇଗଲେ ଆମେ ତାଙ୍କୁ କହୁଛୁ ବୃଦ୍ଧା, କିନ୍ତୁ ଶାସ୍ତ୍ର ଅନୁସାରେ ଯେଉଁ ପିଲାଟି ଜନ୍ମ ହୋଇଛି ତାର ବାସି ଦିନଠୁ ସେ ବୁଢ଼ା, ସମସ୍ତେ ବୃଦ୍ଧା। କାରଣ ତାକୁ କ'ଣ ମୃତ୍ୟୁ ହେଉନି ନା କ'ଣ? ମୃତ୍ୟୁର ପୂର୍ବ ଅବସ୍ଥାକୁ ବୃଦ୍ଧା କହନ୍ତି। ତେଣୁ ଏ ସଂସାରରେ ତ ଗର୍ଭରେ ଥାଇକିରି ମଧ୍ୟ ପିଲେ ମରୁଛନ୍ତି। ତେଣୁ ସଂସାରରେ ପ୍ରାୟ ଦେଖିବାକୁ ଗଲେ ସମସ୍ତେ ବୃଦ୍ଧ। ତେଣୁ ଆମ ସମସ୍ତଙ୍କର ପାଇଁ ଏହି ଉପଦେଶଟି ବହୁତ ଜରୁରୀ ଅଟେ। କିନ୍ତୁ ଦୁଃଖର ବିଷୟ କି ଆମେ ଏଟାକୁ ହୃଦୟଙ୍ଗମ କରିପାରୁନାହୁଁ। ତେଣୁ ପ୍ରହ୍ଲାଦ ମହାରାଜ ବିଶେଷ କରି କୃପା କରି କରି ସେ ତାଙ୍କର ଯେଉଁ ଅସୁର ବାଳକମାନେ ଥିଲେ, ଅସୁର ବାଳକମାନଙ୍କୁ ବଡ଼ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ, ଯେମିତିକି ନିଜର ମା, ଗର୍ଭଧାରୀ ମା ନିଜର ସନ୍ତାନକୁ ତିକ୍ତ କଟୁ ଔଷଧ ଦେଲା ସମୟରେ ଯେମିତି ଗୁଡ଼ ମିଶେଇକରି ଦେଇଥାଏ, ଆଉ ସେ ପିଲା ମିଠା ବୋଲି ଭାବିକରି ତାକୁ ଗ୍ରହଣ କରିନିଏ, ଠିକ୍ ସେହିପରି ଏଇ ଯେଉଁ ଶ୍ରୀମଦ୍ ଭାଗବତମ ପ୍ରହ୍ଲାଦ ମହାରାଜ ଏତେ ସୁନ୍ଦର ଉପଦେଶ ଦେଇଛନ୍ତି, ବହୁତ ପ୍ରାଞ୍ଜଳ ଭାଷାରେ ଦେଇଛନ୍ତି। ଯଦ୍ୟପି ତାଙ୍କର ସାଙ୍ଗମାନେ ଏ ସବୁ ଯାକ ଅସୁର ବା ଅସୁରମାନଙ୍କର ବାଳକ ଅଟନ୍ତି, ପିଲାମାନେ ଅଟନ୍ତି, ତାଙ୍କର ବୁଦ୍ଧି କମ୍ ଥିଲେ ହେଲେ ମଧ୍ୟ ଏହି ଉଦାହରଣ ମାଧ୍ୟମରେ, ଏହି ଉଦାହରଣ ଯେଉଁ ଦେଇଛନ୍ତି, ସେ ଉଦାହରଣ ମାଧ୍ୟମରେ ସେମାନେ ଅତି ସରଳରେ ସେମାନେ ହୃଦୟଙ୍ଗମ କରିପାରୁଛନ୍ତି କି ବାସ୍ତବରେ ମନୁଷ୍ୟ ଜୀବନର ଯେଉଁ 100 ବର୍ଷ ମିଳିଛି ତାକୁ ଆମେ କିପରି କ'ଣ କ'ଣ ଉପାୟରେ ଦୁରୁପଯୋଗ କରୁଛୁ, ଏଇ ଜିନିଷଟା ସେମାନେ ହୃଦୟଙ୍ଗମ କରିପାରିଲେ। ତେଣୁ ଆମମାନଙ୍କୁ ମଧ୍ୟ ଏହି ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଉପଦେଶକୁ ଶ୍ରବଣ କରି ଆମେ ମଧ୍ୟ ହୃଦୟଙ୍ଗମ କରିପାରିବା କି ଆମେ ଆମର ଯେଉଁ ପ୍ରତିଦିନିଆ ସମୟରେ ଆମେ କ'ଣ କରୁଛେ। ଆମେମାନଙ୍କୁ ସମସ୍ତେ ବାସ୍ତବରେ ଡାଏରୀ ନୋଟ୍ କରିବାର ଅଛି। ସକାଳୁ ଉଠିଲାଠୁ ଶୋଇବା ଭିତରେ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ମନଟା ଆମର କେତେ ଘଣ୍ଟା ତାହିଁରେ ବିନିଯୋଗ ହେଲା, ଆଉ କେତେ ସମୟ ଆମର ଅନର୍ଥରେ ଗଲା। ତ ଯେତିକି ସମୟ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ପ୍ରଦାନ କରିଛେ, ସେବା ପାଇଁ ପ୍ରଦାନ କରିଛେ, ଜପ ପାଇଁ ପ୍ରଦାନ କରିଛେ, ଭଗବତ ଗୀତା ଆଧ୍ୟାତ୍ମିକ ଗ୍ରନ୍ଥର ଶ୍ରବଣ କରିବା ପାଇଁ ସମୟ ଦେଇଛେ, ସେଇତକ ସମୟ ହିଁ ଆମର ପ୍ରକୃତ ଉପଯୋଗୀ ହେଲା ବୋଲି ଜାଣିବାର ଅଛି। ସେ ଏଇ ଆଉ ବାକି ସମୟ ଯାକ ଆମେ କ'ଣ କରୁଛେ? ଜାଣି ଶୁଣିକରି ନଷ୍ଟ କରୁଛେ। ଯଦି କିଏ କହିବ ମୁଁ ତ କିଛି କାମ କରୁନି, କାହାକୁ ତ ମୁଁ ନଷ୍ଟ କରୁନି, ମୁଁ ଖାଲି ଶୋଇ ପଡ଼ିଥିଲି, ତ ଶ୍ରୀମଦ ଶାସ୍ତ୍ରରେ କୁହାହେଇଛି ଖାଲି ଶୋଇଲେ ମଧ୍ୟ ତାକୁ ମଧ୍ୟ ଗୋଟେ ଦଣ୍ଡ ମିଳୁଛି।
ଖାଲି ଶୋଇବ, ତା ପାଇଁ ମଧ୍ୟ ଗୋଟେ ଦଣ୍ଡ ଅଛି। କାହିଁକି ସମୟଟାକୁ ନଷ୍ଟ କରୁଛ? ଭଗବାନ ଦେଇଛନ୍ତି ସମୟଟା କର୍ମ କରିବା ପାଇଁ ବୋଲି, ଆମେ କ'ଣ କରୁଛେ? କର୍ମ କରୁନେ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ପନିସମେଣ୍ଟ ଦିଆହେଇଛି। ତେଣୁ ଆମମାନଙ୍କୁ ବହୁତ ସଜାଗ ହେବାର ଅଛି। ଆଉ ଯେତେ ଅଧିକରୁ ଅଧିକ ସମୟ ତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଲଗାଇବା ଉଚିତ। ତେଣୁ ଏଇଠି ପ୍ରଭୁପାଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଜୀବନର ପ୍ରାରମ୍ଭରୁ ଆଦର୍ଶ ବ୍ରହ୍ମଚାରୀ ହେବା ପାଇଁ ଶିକ୍ଷା ଦିଆଯିବା ଉଚିତ, ଯାହାଦ୍ୱାରା ଗୃହସ୍ଥ ଜୀବନରେ ପ୍ରବେଶ କଲେ ମଧ୍ୟ ଶାସ୍ତ୍ରର ବିଧି ଅନୁଶୀଳନ କରି ପୂର୍ଣ୍ଣ ରୂପରେ ଜିତେନ୍ଦ୍ରିୟ ଜୀବନଯାପନ କରାଯାଇପାରେ। ତେଣୁ ବାସ୍ତବରେ କଳିଯୁଗରେ, ବିଶେଷ କରି କଳିଯୁଗରେ ଆମେ ତ କିଛି କହିପାରିବାନି, କିନ୍ତୁ ଏ ଗୃହସ୍ଥ ଜୀବନରେ ଯିବା ପୂର୍ବରୁ, ଗୃହସ୍ଥ ଜୀବନ ଯିବା ପୂର୍ବରୁ ପ୍ରଥମେ ଭଲ ବ୍ରହ୍ମଚାରୀ ହେବାର ଅଛି। ଯଦି ଆମେ ଭଲ ବ୍ରହ୍ମଚାରୀ ଟ୍ରେନିଂ ନେଇପାରିବା, ହୃଦୟଙ୍ଗମ କରିପାରିବା, ତାପରେ ଗୃହସ୍ଥ ଆଶ୍ରମରେ ଯିବା ଉଚିତ। କିନ୍ତୁ ବିଶେଷ କରି ଏ କଳିଯୁଗରେ ଗୃହସ୍ଥ ଆଶ୍ରମରେ ଗଲା ପରେ ଏତେ ଝିଞ୍ଝଟ ଅଛି, ଏତେ ଝଡ଼ ବତାସର ସାମ୍ନା କରିବାକୁ ପଡ଼ିବ, ଏଥିପାଇଁ ବୋଲି ଆମକୁ ଟ୍ରେନିଂ ନେଇଥିବାର ଅଛି। ତ ଯଦି ଆମେ ଏ ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଉପଦେଶକୁ ଠିକ୍ ଠିକ୍ ଭାବରେ ଗ୍ରହଣ କରିପାରିଥିବା, ହୃଦୟଙ୍ଗମ କରିପାରିଥିବା, ତେବେ ଆମର ଭବିଷ୍ୟତ ଗୃହସ୍ଥ ଜୀବନରେ କୌଣସି ପ୍ରକାର ବାଧା ନ ଆସିପାରେ। ଆଉ ଯଦି ଆମେ ଏ ବ୍ରହ୍ମଚାରୀ ଜୀବନଟାକୁ ଯଦି ଆମେ ସଠିକ୍ ଭାବରେ ପାଳନ କରିନାହାନ୍ତି, ତାହେଲେ ଭବିଷ୍ୟତରେ ଗୃହସ୍ଥ ଜୀବନଟା ନିଶ୍ଚିତ ରୂପେ ପାଳନ କରିବେ। କିନ୍ତୁ ଯେଉଁମାନେ ଆଶ୍ରମବାସୀ, ସେମାନେ ତ ବ୍ରତ ନେଇଛନ୍ତି ଆମେ ବିବାହ ହେବୁନୁ, ତ ସେମାନଙ୍କର ଜୀବନ କ'ଣ? ଦିନ ରାତି 24 ଘଣ୍ଟା ସବୁବେଳେ ଭଗବାନ କୃଷ୍ଣଙ୍କର ସେବା କରିବା ଉଚିତ। ହଁ, କିନ୍ତୁ ପ୍ରଭୁପାଦ ସେ କହୁଛନ୍ତି କି ଆମେ ପାଶ୍ଚାତ୍ୟ ଜଗତରେ ଦେଖିଛୁ, ମାନେ ବିଦେଶରେ ସେ ଯେଉଁ ଲୋକ ଗୁଡ଼ାକୁ ପ୍ରଭୁପାଦ ଯାଉ ଯାଉ ମିଶିଥିଲେ, ସେମାନେ ସବୁ ଅଜିତେନ୍ଦ୍ରିୟ, ଆହାର ନିଦ୍ରା ଭୟ ମୈଥୁନରେ ଦିନ ରାତି 24 ଘଣ୍ଟା ରହୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? ତାଙ୍କର ଯେଉଁ ନିଜର ସମୟଟାକୁ ନଷ୍ଟ କରୁଛନ୍ତି। ବାସ୍ତବରେ ସେ ସମୟଟା ନଷ୍ଟ କିପରି କରୁଛନ୍ତି, ଏ ବିଷୟରେ ଗୋଟେ ଭଲ କାହାଣୀ ଅଛି। ସେ କାହାଣୀଟା ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ଆମେ ସଂକ୍ଷିପ୍ତରେ କିଛି କହିଦେଉଛୁ ଯେ ଗୋଟେ ହୀରା ବେପାରୀଟି ଥିଲା। ଆଉ ସେ ହୀରା ବେପାରୀଟା କ'ଣ କଲା କି ସମୟ ଶେଷ ନ ହେବା ପୂର୍ବରୁ ତାର କାଳ ହେଇଗଲା, ଆଉ ତାଙ୍କର ଯେଉଁ ଧନ ସମ୍ପତ୍ତି ଥିଲା କିଛି ନଷ୍ଟ ହେଇଗଲା। ଶେଷରେ ତାଙ୍କର ଗୋଟେ ଛୋଟ ପିଲାଟି ଥିଲା, ଆଉ ତା ପାଖରେ ବିଶେଷ ଧନ ନଥିଲା। କିନ୍ତୁ ଧୀରେ ଧୀରେ ସେ ପିଲାଟା ଯେତେବେଳେ ଛୋଟରୁ ବଡ଼ ହେଲା, 10-15 ବର୍ଷ ହେଇଗଲା, ତା ମା ତାକୁ କହିଲା, ମୋ ପାଖରେ ଗୋଟେ ହୀରା ଗୋଟେ ଅଛି, ପଥର ଗୋଟେ। ତାକୁ ଜଣା ନାହିଁ କ'ଣ ସେ ପଥରର ମୂଲ୍ୟ କେତେ। ତ ସେ ପଥର ସେ କହିଲା, ତୋ ବାପା ଯେତେବେଳେ ଥିଲେ ସେ କହୁଥିଲେ ଆର ଦାମ କେତେ ହେବ ମୋତେ କହିନାହାନ୍ତି, କିନ୍ତୁ ସେ କହିଲେ ୟାର ଦାମ ବହୁତ ଅମୂଲ୍ୟ, ତେଣୁ ତୁ ବର୍ତ୍ତମାନ ପଥରଟାକୁ ନେଇ ଯା, ଆଉ ଯାଇକରି ୟାର ମୂଲ୍ୟ ଆକଳନ କରି ଆସେ, ମାତ୍ର କେଉଁଠି ବିକିଦେବୁନୁ, ବୁଝିକିରି ଆସିବୁ। ତ ସିଏ ଗଲା, ରାସ୍ତାରେ ଜଣେ ପରିବା ବେପାରୀ ସ୍ତ୍ରୀଟି ଶାଗ ଫାଗ ବିକୁଥିଲା, ତାକୁ ପଚାରିଲା, ଏ ପଥରଟା ନେବ? ସିଏ ଦେଖିଲା, କହିଲା ହଁ ଭଲ ତ ଦିଶୁଛି, ଆମର ପିଲାମାନେ ଖେଳିବାକୁ ହେବ, ଦେଇଦେ। ସେ କହିଲା ବଦଳରେ କ'ଣ ଦେବ? ସେ କହିଲା କ'ଣ ନେଇଯା, ଶାଗ ଫାଗ ମୂଳା ଫୁଳା ଯାହା କିଛି ଅଛି ତୋର ଯାହା ଦରକାର ମୁଁ ଦେଇଦେବି। ତ ସେ କହିଲା ନା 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 ନା, କହିଲା ପଳେଇ ଆଇଲା ଆଉଥରେ। ସେ କହିଲା ଆର ମୂଲ୍ୟଟା କ'ଣ, ଦୁଇଟା ମୂଳି ବିଡ଼ା ଶାଗ ବୋଲେ ଦେଖିଲା। ଆଉଥରେ ପଚାରିଲା, ଆଉ କାହା କାହା ପଚାରିଲା, କେତେ ଦୋକାନକୁ ପଚାରିଲା, କିଏ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି କହିଲେ। ତାପରେ ସେ ଦେଖିଲା ତାଙ୍କ ଗାଁରେ ଗୋଟେ ସୁନା ଦୋକାନଟାକୁ ଗଲା। ସୁନା ଦୋକାନଟାକୁ ଗଲା ପରେ ସେ କ'ଣ କହୁଛି, 1000 ଟଙ୍କା ମିଳିବ ବୋଲୁଛି। ତ ସିଏ ଦେଖୁଛି ଏ ଶାଗ ବିଡ଼ାରୁ 1000 ଟଙ୍କା ହେଲାଣି। ତେଣୁ ସେ ଭାବିଲା ମୁଁ ଏଇଠୁ ଆହୁରି ଦୂରକୁ ଯିବି ଟିକେ, ଆଉ ବଡ଼ ବଡ଼ ଦୋକାନମାନଙ୍କ ପାଖକୁ ଯାଇକିରି ଆହୁରି ପଚାରିବି। ସେ ବଡ଼ ବଡ଼ ଦୋକାନ ପାଖକୁ ଯେଉଁଠି ଯେଉଁଠି ସେ ଯାଉଛି ତାର ରେଟ୍ ଆହୁରି ବଢ଼ୁଛି। କିଏ କହୁଛି 5000, କିଏ କହୁଛି 25,000, କିଏ କହୁଛି 30,000, କିଏ କହୁଛି 60,000, କିଏ କହୁଛି ଲକ୍ଷେ, ଏଇଭଳି। ତ ଶେଷରେ ସେ ଖୋଜି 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 ଗୋଟେ ବିରାଟ ଗୋଟେ ବଡ଼ ବଡ଼ ହୀରା ଦୋକାନ ପାଖକୁ ଗଲା। ତ ସେଠି ତାକୁ ପଚାରିଲା, ଆର ମୂଲ୍ୟ କେତେ? ସିଏ ହୀରା ଦୋକାନ ବାଲା କ'ଣ କହିଲା, ଦେଖିଲା କି ହୀରା ତ ଅମୂଲ୍ୟ, ଏହାର ମୂଲ୍ୟ ମୁଁ ଦେଇପାରିବିନି। ତାର ନିଜର ଯେତିକି ସମ୍ପତ୍ତି ଅଛି, ସେ ସବୁ ଯାକ ସମ୍ପତ୍ତି ଦେଇଦେଲେ ମଧ୍ୟ ତାର ଆଗରେ କିଛି ନାହିଁ ଏଇଟା। ତେଣୁ ସେ ତାକୁ ଗୋଟେ କାମ କଲା, କହିଲା ଗୋଟେ କାମ କର। ସେ ତାକୁ ପଚାରିଲା, କହିଲା ଏଇଟା ଏ ହୀରାଟା ତୁ କେଉଁଠୁ ଆଣିଲୁ? ସେ କହିଲା ମୋର ବାପା ମୋତେ ଦେଇଥିଲେ। କହିଲା ତୋ ନାଁ, ତା ନାଁ କ'ଣ? ଇଏ କହିଲା କି ହଁ, ତା ନାଁ, ମୁଁ ତାର ପୁଅ। ସେ କହିଲା ହଁ, ମୁଁ ଶୁଣିଛି ସେ ଭଲ ବେପାରଟା, ତେଣୁ ଯା ହଉ ଗୋଟେ କାମ କରେ, ଆଉ ପଇସା କ'ଣ ନେବୁ, ଆର ବଦଳରେ କିଛି ମୁଁ ଦେଇପାରିବିନି। ତେଣୁ ତୁ ଗୋଟେ କାମ କର, ତୋତେ ଯାହା ଦରକାର, ତୁ ଯାହା ଦରକାର, ଆମର ନୌକରମାନେ ସବୁ ଜଗି ରହିଛନ୍ତି, ଆଉ ତୁମେ ତାଙ୍କୁ କହିବ ଏଠି ମୋର ଇଏ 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 ଦରକାର, ତୁମେ ଯାହା ଦରକାର ସେ ସବୁ ଯାହା ଧରି ପଳା। ତାକୁ ପଠାଇଦେଲା। କିନ୍ତୁ ତାଙ୍କୁ କହିଲା କି ବେଶୀ ସମୟ ରହିବୁନୁ କେଉଁଠି ହେଲେ। ତାକୁ ଗୋଟେ ଟାଇମ୍ ଫିକ୍ସ କରିଦେଲା, କେଉଁଠି 15 ମିନିଟ୍, କେଉଁଠି 25 ମିନିଟ୍, କେଉଁଠି 60 ମିନିଟ୍ ଏମିତି। ତ ତାପରେ ସେ କ'ଣ କଲା, ସେ ବେପାରୀ, ସେ ପିଲାଟା ଗଲା ସେ ଭିତରକୁ, ଦେଖିଲା ବହୁତ ମୂଲ୍ୟବାନ ହୀରା ଗୁଡ଼ାକ, ଯେଉଁଗୁଡ଼ାକ ବହୁତ ଦାମିକା, ଚମକୁଛି ଏକଦମ। ତ ସେ ସୁନ୍ଦର ସୁନ୍ଦର ସେ ବସ୍ତୁ ଗୁଡ଼ାକ କେବେ ତା ଜୀବନରେ ଦେଖିନଥିଲା, ତାକୁ ଦେଖିକରି ଇଏ ପୁରା ସେଠି ରହିଗଲା। ତ ତା ପଛରେ ଯେଉଁ ସିକ୍ୟୁରିଟି ଥିଲା, ସେ ତାକୁ ବାରମ୍ବାର କହୁଛି ତାକୁ, ବାପା ଜଲ୍ଦି କ'ଣଟା ଯେଉଁଟା ପସନ୍ଦ ହେବ ବାହାର କରେ ଶୀଘ୍ର, କାରଣ ଏଇଠି ତ 5 ମିନିଟ୍ ହେଇଗଲାଣି, 10 ମିନିଟ୍ ହେଇଗଲାଣି, 15 ମିନିଟ୍ ହେଇଗଲାଣି। 15 ମିନିଟ୍ ହେଲା ପରେ ଗୋଟେ ପାଳକୁଟା ମଧ୍ୟ ଏଠି ଛୁଇଁ ପାରିବୁନୁ। ତାର ମନରେ ଉତ୍କଣ୍ଠା ବେଶୀ ବୃଦ୍ଧି ଲାଗୁଛି, କାରଣ ଯେଉଁ ଜିନିଷଟାକୁ ଦେଖୁଛି ଆଉ ଗୋଟେ ଜିନିଷଠୁ ସେଇଟା ଆହୁରି ଅଧିକ ସୁନ୍ଦର। ତ ଏହିପରି 15 ମିନିଟ୍ ସତ୍ୟନାଶ କରିଦେଲା, ସେ କିଛି ସେଇଠୁ ଆଣିପାରିଲାନି। ସେଇଠୁ ସେ ସିକ୍ୟୁରିଟି ତାକୁ କହିଲା, ବର୍ତ୍ତମାନ ରାସ୍ତା ବନ୍ଦ, ଏ ରୁମ୍ରୁ ତୁମେ ଆଉ ଯାଇପାରିବୁନି, ଆଉ ଗୋଟେ ରୁମ୍କୁ ଚାଲ। ତ ସେ ରୁମ୍ରେ କ'ଣ ହେଲା, ଏ ରୁମ୍ରେ କ'ଣ ସେ ଦେଖିଲା, ଆ ପାଖରେ ବହୁତ ମୂଲ୍ୟବାନ ଦ୍ରବ୍ୟ ଥିଲା, କିନ୍ତୁ ଘରଟା ସେତେ ସାଜସଜା ହେଇନଥିଲା, ବୁଝିଲା। ତ ସେ ଆର ରୁମ୍ଟାକୁ ଗଲା, କ'ଣ ଦେଖିଲା, ସେଇଠି କ'ଣ ଅଛି, ମୂଲ୍ୟବାନ ବସ୍ତୁ କିଛି ନାହିଁ, ମାତ୍ର ଚାକଚକମ ବେଶୀ, ବହୁତ ଆଡା ଚଡ଼। ଆଜିକାଲି ଯେମିତି ଦେଖୁଥିବ ନା ସୋ ମାର୍କେଟରେ ଯେଉଁ ନୂଆ ନୂଆ ଫର୍ଣ୍ଣିଚରରେ ବଢ଼ିଆ ବଢ଼ିଆ ସବୁ ସଜା ହେଇଛି, ଆଉ ସଜା ହେଇଛି ଏତେ ସୁନ୍ଦର ସଜା ହେଇଛି, ସେଥିରେ ଦେଖି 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 ତାର ଟାଇମ୍ ପଳେଇଲା। ସେ ସିକ୍ୟୁରିଟି ତାକୁ କହୁଛି, ହଁ 5 ମିନିଟ୍ ହେଇଗଲା, 10 ମିନିଟ୍ ହେଇଗଲା, 15 ମିନିଟ୍ ହେଇଗଲା, 20 ମିନିଟ୍ ହେଇଗଲା, 25 ମିନିଟ୍ ହେଇଗଲା, ଆଉ ବର୍ତ୍ତମାନ ଏବେ ଚାଲ। ତ ସେ ଦେଖିଲା କିଛି ଧରିପାରିଲାନି, ତାକୁ ଯେଉଁଟା ଦେଖିଲେ ଭଲ ଲାଗୁଛି ନା, ମାତ୍ର କିଛି ନେଇପାରିଲାନି। ସେଇଠୁ ସେ ଗଲା, କହିଲା ବର୍ତ୍ତମାନ ଏବେ ଦେଖ ଏଇଟା ଲାଷ୍ଟ ରୁମ୍ ହେ, ଦୁଇଟା ରୁମ୍ରୁ ଗଲ କିଛି ନେଇପାରିଲନି, ଏଣିକି ଏଇଟା ହେଉଛି ତୃତୀୟ ରୁମ୍, ଆଉ ଏଠି ଯାହା ଦରକାର ତୁମେ ଧରି ପଳାଅ, ଆଉ ଟାଇମ୍ ୱେଷ୍ଟ କରିବନି। ତ ସେଇଠି ତାକୁ ଘଣ୍ଟାଏ ଟାଇମ୍ ଦେଇଛି। ତ ସେ ଘଣ୍ଟାଟିରେ କ'ଣ ଦେଖିଲା, ଆପଣମାନେ ଦେଖିଥିବେ କ'ଣ ସେଇଟା କି ୱାର୍ଲଡ଼ ବୋଲୁଛନ୍ତି, SCL world, ବମ୍ବେରେ କିଏ ଦେଖିଛ? ଦେଖିଛ କେବେ? ହଁ, ଏତେ ଲମ୍ବା 1000 କିଲୋମିଟର କି କେତେ ଲମ୍ବା, କେତେ ଥିବ ସେଇଟା, 100 କିଲୋମିଟର, ବିରାଟ ଏତେ ଲମ୍ବା, କେଉଁଠି ଖେଳିବା ପାଇଁ, କେଉଁଠି ବୁଲିବା ପାଇଁ, କେଉଁଠି ଡେଇଁବା ପାଇଁ, କେଉଁଠି ହାତୀ ଭିତରେ, କେଉଁଠି ମୁଣ୍ଡ ଭିତରେ, କେଉଁଠି ବାଘ ଭିତରେ, କେଉଁଠି ବକ ଭିତରେ, ବୁଝିଲା, କେଉଁଠି ଦୋଳି ଖେଳିବାକୁ, ଏମିତି ସବୁ। ଆଉ କେଉଁଠି ଖାନ ପାନର ବ୍ୟବସ୍ଥା, କେଉଁଠି ଇଡଲି ବଡ଼ା ସାମ୍ବର, ହଁ, କେଉଁଠି କ୍ଷୀରି, ଏମିତି ସବୁ ଭିନ୍ନ ଭିନ୍ନ ପ୍ରକାରର ଏସବୁ ଦେଖିକରି ସେ ତ ତା ଜୀବନରେ କେବେ ଦେଖିନଥିଲା ଏତେ ସୁନ୍ଦର ସୁନ୍ଦର। ତ ସେଠି ସେ ଏମିତି ତାକୁ ସମୟଟା ନଷ୍ଟ କରିଦେଲା। ଏ ସିକ୍ୟୁରିଟି ତାକୁ କହୁଛି, ଭାଇ ସାହେବ, ଆରେ କ'ଣ ଯାହା କ'ଣ କ'ଣ ନେବ ନଉନ, ବର୍ତ୍ତମାନ ଏବେ ଟାଇମ୍ ହେଲାଣି, ପିଟିକିରି ବାହାର କରିବେ ସେଇଠୁ। ତ ସେ ଦେଖିଲା କ'ଣ ଖାଲି ଦେଖି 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 ତାକୁ ଆଉ ସେଇଠୁ କିଛି ଧରିପାରିଲାନି। ଲାଷ୍ଟକୁ ଦେଖିଲା ଟାଇମ୍ ବିତିଗଲାଣି। ତେଣୁ ସେ ସିକ୍ୟୁରିଟି କ'ଣ କଲା, ବର୍ତ୍ତମାନ ଟାଇମ୍ ସରିଲାଣି ବୋଲି ଦଣ୍ଡା ମାରି ତାକୁ ବାହାର କଲା। ବାହାର କଲା ବେଳକୁ ତାକୁ କହିଲା, କ'ଣ କ'ଣ ଏବେ ମଧ୍ୟ ସମୟ ଅଛି, କ'ଣ ନେବାକୁ ଥିଲେ ନେ। ବୋଲେ ସେଠି ଗୋଟେ ବୁଝିଲାରେ ଗୋଟେ ଅଖାଡ଼ରେ ବନ୍ଧା ହେଇଥିଲା, କଣ୍ଡା ଗୋଟେ ବସ୍ତାଟେ ଥିଲା। କହିଲା କଣ୍ଡା ଗୋଟେ ହେଇଥିବ ବୋଲି ଧରି ପଡ଼ିଲା। ବାହାର ଯାଇ ଦେଖିଲା ବେଳୁ ତାହିଁରେ ସବୁ ସଡ଼ା ହୁଆ ସବୁ ପୁରୁଣା କେଉଁ କାଳର ଓଜନ ଥିବ, ଓଜନ କରିବାର ସେ ପଟକରା ବୋଲୁଛି ନା କ'ଣ କହୁଛନ୍ତି ସେଟାକୁ, ବଟକରା, ବଟକରା ଗୁଡ଼ା ସବୁ ଥିଲା ତାହିଁରେ। କ'ଣ କରିବ ସେଗୁଡ଼ା ନେଇକିରି? ତ ସେ ଦୋକାନବାଲାକୁ ପଚାରିଲା ସେ ତାର ମା ନୌକରକୁ, ଆରେ ସେ କ'ଣ ନେଲା? ସେ କହିଲା, ଆଜ୍ଞା ଏଇଟା ଏମିତି ଗୋଟେ ମୂର୍ଖ ବାହାରିଲା, ଆଉ କିଛି ହେଲେ ନେଇପାରିଲାନି, ଶେଷରେ ଗୋଟେ ବସ୍ତାଟି ଧରି ପଡ଼ିଲା। ନା ସେ ବସ୍ତାରେ କ'ଣ ଥିଲା? ସେଗୁଡ଼ା ସବୁ ଆମର ସବୁ ପୁରୁଣା ସବୁ ରଦି ବଟକରା ଗୁଡ଼ା ସବୁ ଥିଲା। ତ ସେ ଦୋକାନବାଲା କହିଲା, ଏଇଟା ଗୋଟେ ମୂର୍ଖଟା, ଆକୁ ଆଉ କେବେ ଆମର ଦୋକାନ ପାଖକୁ ଆସିବାକୁ ଦେବୁନୁ, କାହିଁକି ଏ ଜୀବନର ଉଦ୍ଦେଶ୍ୟ କ'ଣ ଆକୁ ଜଣା ନାହିଁ। ତ ଆମେ ମଧ୍ୟ ସେହିପରି ଯେ ଆମେ ଆମର ଜୀବନରେ କିଛି ଜାଣିପାରୁନେ। ଇଏ ପିଲାବେଳେ ଖେଳକୁଦରେ ଗଲେ, ବାକି ଯୌବନ ଟାଇମ୍ରେ ବିବାହ ଇଏରେ ସନ୍ତାନ ଉତ୍ପନ୍ନ ଇତ୍ୟାଦି ସୁଖରେ ପଳେଇଲା। ଆଉ ଯେତେବେଳେ ମୃତ୍ୟୁ ସମୟ ଆସିଲା ସେତେବେଳକୁ ଆମେ ଆଣ୍ଟ ହେଇକରି ବସେ, କିଛି ଧରିକି ଯିବାନି, ମୂଲ୍ୟ ଜୀବନର ମୂଲ୍ୟଟା ନଷ୍ଟ ହେଇଗଲା। ତ ତେଣୁ ଆମମାନଙ୍କୁ ସାବଧାନ ହେବା ଉଚିତ କି ଯେଉଁ ଆମକୁ ଯେଉଁ ସମୟଟା ମିଳିଛି, ବହୁ ମୂଲ୍ୟ ସମୟଟା ମିଳିଛି, ଏ ମନୁଷ୍ୟ ଜୀବନଟା ବହୁତ ମୂଲ୍ୟବାନ ସମୟ। ଆଉ ଏ ମୂଲ୍ୟବାନ ସମୟଟା ଆମକୁ କେବଳ ମିଳିଛି, ଯେତେ ଭଗବାନଙ୍କର ଭକ୍ତି କଲ ସେତିକି ଆମର ଲାଭ ହେଲା। କିନ୍ତୁ ଏ ଭକ୍ତି କରିବା ସମୟରେ ଆମ ପାଖରେ ଭିନ୍ନ ଭିନ୍ନ ଆକର୍ଷଣ, ବାହ୍ୟ ଆକର୍ଷଣ ମଧ୍ୟ ମିଳିବ। ଯେମିତି ସେ ଦେଖିଲା ଭଲ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ଦେଖିଲା, ସୁନ୍ଦର ସୁନ୍ଦର ହୀରା ଦେଖିଲା, ସୁନ୍ଦର ସୁନ୍ଦର ପରୀମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ହଁ, ଆଉ ଭଲ ସୁନ୍ଦର ସ୍ୱାଗତ କରୁଛନ୍ତି, ଏସବୁ ଦେଖିକି ଚମକିଲେ ତାହିଁରେ ସେଥିରେ ସେ ନଷ୍ଟ କରିଦେଉଛି। ତ ଆମକୁ ସେମିତି ନ ହେବାର ଅଛି। ଆମକୁ ଆମର ନିଜର ଜୀବନର ମୂଲ୍ୟଟାକୁ ବୁଝିକରି ଆଉ ଭଗବାନଙ୍କର ସେବା କରିବାର ଅଛି। ତ ଭଗବାନଙ୍କର ସେବା କଲେ ଯାଇକରି ଆମର ଜୀବନଟା ଲାଭ ହେବ, ନହେଲେ ଏ ଯେଉଁ 100 ବର୍ଷ ଟାଇମ୍ଟାକୁ ଆମେ ନଷ୍ଟ କରିଦେବା। ତେଣୁ ମନୁଷ୍ୟ ଜୀବନଟା ମିଳିଛି, ଗୋଟେ ସେକେଣ୍ଡ ମଧ୍ୟ ଯେମିତି ନଷ୍ଟ ନ ହେବ ଏଥିପାଇଁ ଧ୍ୟାନ ଦେବ। ଯଦି ଗୋଟେ ସେକେଣ୍ଡ, କାହିଁକି ଏ ଖଟ୍ୱାଙ୍ଗ ମହାରାଜ ଥିଲେ, ଗୋଟେ ସେକେଣ୍ଡ ଭିତରେ ସେ ଭଗବତ ଧାମ ପ୍ରାପ୍ତି କରିଥିଲେ। ତେଣୁ ଆମକୁ ଜଣା ନାହିଁ ଆମ ପାଖରେ କେତେ ସମୟ ଅଛି, କାହାକୁ ଜଣା ନାହିଁ କି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଆମର ନିଜ ଜୀବନଟାକୁ ନଷ୍ଟ କରିଦେବା। ତେଣୁ ଆମମାନଙ୍କୁ ସବୁବେଳେ ସଜାଗ ହୋଇ ରହିବାର ଅଛି। ଯେତେବେଳେ ସମୟ ମିଳିବ କୃଷ୍ଣଙ୍କର ସେବା କର, ଗୀତା ଭାଗବତ ପଢ଼, ଭଜନ କର, ଭଗବାନଙ୍କର କୀର୍ତ୍ତନ କର, ଭକ୍ତଙ୍କ ସାଙ୍ଗରେ ରୁହ, ମତ୍ସିତ ମଦ୍ଗତ କଥା ମାନେ ଭଗବାନଙ୍କର କଥାବାର୍ତ୍ତା ହୁଅ, ପୁରାଣ ବିଷୟରେ କଥାବାର୍ତ୍ତା ହୁଅ। ଭଗବାନ କୃଷ୍ଣଙ୍କର ବିଷୟ ଛାଡ଼ିକରି ଅନ୍ୟ କୌଣସି ବିଷୟରେ ମନ ବିଲକୁଲ ଦେବନି। ପୁରା ଜୀବନ କେବଳ ଏଇ ବ୍ରତ ରଖିବାର ଅଛି। ତେବେ ପ୍ରହ୍ଲାଦ ମହାରାଜଙ୍କର ଉପଦେଶ ଅନୁସାରେ ଆମେ ଏହି ଜୀବନରେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଯାଇପାରିବା। ହରେ କୃଷ୍ଣ।